ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ଲୋଗୋ, ପୋଷ୍ଟର ଡିଜାଇନ ଓ ଜିଙ୍ଗଲ ରାଇଟିଂ ପ୍ରତିଯୋଗିତାର ବିଜେତାଙ୍କୁ ମିଳିଲା ପୁରସ୍କାର। ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ନର୍ଚରିଂ ନେବରହୁଡ୍ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ ଅଧୀନରେ କରାଯାଇଥିବା ଲୋଗୋ ଡିଜାଇନ, ପୋଷ୍ଟର ଡିଜାଇନ ଏବଂ ଜିଙ୍ଗଲ ରାଇଟିଂ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଛି। ରାଉରକେଲା ମହାନଗର ନିଗମ କମିଶନର ତଥା ସ୍ମାର୍ଟ ସିଟି ସିଇଓ ଦିବ୍ୟଜ୍ୟୋତି ପରିଡ଼ା ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଲୋଗୋ ଡିଜାଇନ ପ୍ରତିଯୋଗିତାରେ ରାଉରକେଲାର ଅନିଶା ପ୍ରଧାନ, ପୋଷ୍ଟର ଡିଜାଇନରେ ହିମାଂଶୁ ପ୍ରୀତମ ବେହେରା ଏବଂ ଜିଙ୍ଗଲ ରାଇଟିଂ ପ୍ରତିଯୋଗିତାରେ ତନ୍ମୟ ନାୟକଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। ଏହି ବିଜେତାମାନଙ୍କୁ ପୁରସ୍କାର ବାବଦରେ ଚେକ୍ ଆକାରରେ ଅର୍ଥରାଶି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ରାଉରକେଲା ମହାନଗର ନିଗମର ଡେପୁଟି କମିଶନର ଡକ୍ଟର ଗୌରବମୟ ପ୍ରଧାନ, ରାଉରକେଲା ସ୍ମାର୍ଟ ସିଟିର ଜେନେରାଲ ମ୍ୟାନେଜର ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି ତଥା ମହାନଗର ନିଗମର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମୀନକେତନ ସାହୁ, ନର୍ଚରିଂ ନେବରହୁଡ୍ ନୋଡାଲ ଅଫିସର ସାର୍ଥକ ରଥ, ସହରାଞ୍ଚଳ ସାମାଜିକ ବିକାଶ ଅଧିକାରୀ ବିବେକ ରାଜ, ମ୍ୟାନେଜର ଏମ୍ଆଇଏସ୍ ଅନୁରଞ୍ଜନ ମିଞ୍ଜଙ୍କ ସହିତ ସ୍ମାର୍ଟ ସିଟିର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ମାର୍ଟ ସିଟି ହିସାବରେ ନର୍ଚରିଂ ନେବରହୁଡ୍ ଚ୍ୟାଲେଞ୍ଜ ବର୍ଗରେ ରାଉରକେଲା ଦେଶର 25ଟି ପ୍ରମୁଖ ସହର ତାଲିକାରେ ସ୍ଥାନ ପାଇଛି। ତେଣୁ ରାଉରକେଲା ମହାନଗରକୁ ସାନ ସାନ ପିଲାଙ୍କ ପାଇଁ ଆନନ୍ଦମୟ, ଉପଯୋଗୀ ବା ଚିଲଡ୍ରେନ୍ ଫ୍ରେଣ୍ଡଲି ସହରରେ ପରିଣତ କରିବା ପାଇଁ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି କାର୍ଯ୍ୟକ୍ରମ ସହ ଲୋକଙ୍କୁ ଯୋଡ଼ିବା ପାଇଁ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ଲୋଗୋ ଡିଜାଇନ, ପୋଷ୍ଟର ଡିଜାଇନ ଏବଂ ଜିଙ୍ଗଲ ରାଇଟିଂ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ସର୍ଜନାତ୍ମକ ପ୍ରତିଯୋଗିତାର ଥିମ୍ ରହିଥିଲା "Rourkela as young children and care givers friendly city"। ଦେଶର ଆଧୁନିକ ସହରଗୁଡ଼ିକୁ ପିଲାଙ୍କ ପାଇଁ ଅନୁକୂଳ ଓ ଆନନ୍ଦମୟ କରିବାକୁ ଭାରତ ସରକାରଙ୍କର ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ନର୍ଚରିଂ ନେବରହୁଡ୍ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆନ୍ତର୍ଜାତୀୟ ସାମାଜିକ ସଂଗଠନ ବର୍ନାର୍ଡ ଭାନ୍ ଲିର୍ ଫାଉଣ୍ଡେସନ ଏବଂ ୱାର୍ଲଡ ରିସୋର୍ସେସ୍ ଇନଷ୍ଟିଚ୍ୟୁଟ୍ ସହଯୋଗିତାରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।